ତେଣୁ ସେଥିପାଇଁ ତାର ମୂଲ୍ୟାଙ୍କନ ଏ ଅଞ୍ଚଳବାସୀ ବା ଜନତା ନିଶ୍ଚିତ ଭାବେ ତାହା ପ୍ରଦାନ କରିବେ ପରବର୍ତ୍ତୀ ସମୟରେ ବା ଏବେ ମଧ୍ୟ କରୁଥିବେ। ତେଣୁ ଜଣେ ଆମର ବନ୍ଧୁ, ପୂର୍ବତନ ଶିକ୍ଷକ ବନ୍ଧୁ ଆମର କହିଗଲେ ଯେ ଜଣେ ପ୍ରଧାନ ଶିକ୍ଷକର କେତେ ଗୁରୁତ୍ୱ ରହିଛି ଏବଂ କେତେ ସେ ଯେତେବେଳେ ଆଡମିନିଷ୍ଟ୍ରେସନ ଦାୟିତ୍ୱ ରହି ଯେଉଁ ଭୂମିକା ନିଭାଇଥାନ୍ତି, ସେ କେତେ ସମନ୍ୱୟ ରକ୍ଷା କରି ବିଭିନ୍ନ ସମସ୍ୟାକୁ ସମାଧାନ କରିବାରେ ତାକୁ କିଛି କାର୍ଯ୍ୟଦକ୍ଷତା ତା ଭିତରେ ପ୍ରଦର୍ଶିତ କରିବାକୁ ବା ପ୍ରମାଣିତ କରିବାକୁ ହେଇଥାଏ, ତାହା ନିଶ୍ଚିତ ଭାବେ ଅନେକ।
ଆଜି ବି ନଥିବି, ମୁଁ ତ କାଲି ଥିଲି, ଆଜି ବି ନଥିବି, କିନ୍ତୁ ମୋ କରିଯାଇଥିବା କୀର୍ତ୍ତି, ସ୍ମୃତି ରୂପେ ଏଠି ସାରି ଚାଲିଯିବି। ବାସ୍ତବରେ ଏଇ ଯୋଉ କଥା, ଏଇଭଳି ହୃଦୟ ଶିକ୍ଷା ନେବା ପ୍ରଯୁଜ୍ୟ।
34 ବର୍ଷ ପାଖାପାଖି ଏଠାରେ ହେଡମାଷ୍ଟର ରୂପେ ଦାୟିତ୍ୱ ଦେଇଥିଲେ ଏବଂ ସୁଚାରୁ ରୂପେ ଏ ଅନୁଷ୍ଠାନକୁ ଆଗେଇ ନେଇଥିଲେ ଶ୍ୟାମବାବୁ। ସେ ଆଜି ରିଟାୟାରମେଣ୍ଟ 31 ତାରିଖରେ ହେଇସାରିଛନ୍ତି। ଆଜି ଏ ଯେଉଁ ଉତ୍ସବ ତାଙ୍କ ପାଇଁ ପାଳନ କରାଯାଇଛି, ଏହି ଅବସରରେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଶ୍ୟାମବାବୁଙ୍କୁ ଅବଶିଷ୍ଟ ଜୀବନରେ ତାଙ୍କ ଆଶୀର୍ବାଦ ବାହୁତରେ ରଖନ୍ତୁ ଏବଂ ସମାଜ ପାଇଁ ଏବଂ ଶିକ୍ଷାବିତ୍ ଭାବେ ରିଟାୟାରମେଣ୍ଟ କଲା ପରେ ଯାହା ଆବଶ୍ୟକତା ଅଛି ତାକୁ ମଧ୍ୟ ଆଗେଇ ନେବା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଆଜି ନିଶ୍ଚିତ ଭାବରେ 34 ବର୍ଷର ଯେଉଁ ଅଧ୍ୟବସାୟ ଥିଲା ଏଇ ଆମ ସ୍କୁଲ ପାଇଁ, ମୁଁ ଭାବୁଛି ବୋଧହୁଏ ଶ୍ୟାମବାବୁଙ୍କର ଅନୁପସ୍ଥିତିଟା ସମସ୍ତେ ରିଅଲାଇଜ କରିବେ। ଏବଂ ମୁଁ ଏହା କହିବି, ସେ ଜଣେ ଭଲ ଲୋକ ଥିଲେ, ପରୋପକାରୀ ଲୋକ ଥିଲେ। ସ୍କୁଲ ପାଇଁ କାମ କରିବା ପାଇଁ ସେ ଭାରି ଉତ୍ସାହ ସହିତ ଅନେକ ଥର ମୋତେ ମଧ୍ୟ କହିଛନ୍ତି, ଏହା ଦରକାର, ସେୟା ଦରକାର। ନିଶ୍ଚିତ ଭାବରେ ସେ ଯାହା କହିଛନ୍ତି ତାଙ୍କ ଯିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ସମସ୍ତ ଯୋଜନା ଯାହା ସେ ରଖିଛନ୍ତି, ସ୍କୁଲର ଗୋଟେ ଷ୍ଟାଚୁ ଷ୍ଟାର୍ଟ ପାଇଁ କହିଥିଲେ, ବାଉଣ୍ଡ୍ରି ୱାଲ୍ କଥା କହିଥିଲେ, ଖେଳ ପଡ଼ିଆଟାକୁ ଡେଭଲପ୍ କରିବା ପାଇଁ କହିଥିଲେ, ଆମେ ନିଶ୍ଚିତ ଭାବରେ ତାଙ୍କର ପାଇଁ ଆମେ ବିଡ଼ିଓଙ୍କୁ କହିବୁ ତୁରନ୍ତ କାମକୁ ସମ୍ପାଦନ କରିବା ପାଇଁ ବ୍ୟବସ୍ଥା କରିବେ। ସେଥିପାଇଁ ମଧ୍ୟ ଆମେ ତତ୍ପର ଚେଷ୍ଟା କରିବୁ। ଯାହା ଆଜି ଏହି ଅବସରରେ ଆମ ସାଙ୍ଗରେ ଅଛନ୍ତି ଆମ ଭାରତୀୟ ଜନତା ପାର୍ଟିର ପ୍ରଭାରୀ ସୁରତ ଭାଇ। ଆମେ କଣ୍ଟିଲୋ ଆମର ଆଜି ଅଛି ପ୍ରୋଗ୍ରାମ ଅଛି, ପଡ଼ିଶାରେ ପ୍ରୋଗ୍ରାମ ଅଛି, ତ ଆମେ ଏହି ଅବସରରେ ମୁଁ ତାଙ୍କୁ ବି ସାଙ୍ଗରେ, ମୋ ସାଙ୍ଗରେ ଥିଲେ, ତେଣୁ ଧନ୍ୟବାଦ ଦେବି। ଆପଣ ଆସିଛନ୍ତି, ଆମ ପାଖରେ ଅଛନ୍ତି, ଚନ୍ଦ୍ରବାବୁ ମଧ୍ୟ ଅଛନ୍ତି, ମନସ୍ୱିତା ଅଛନ୍ତି। ମନସ୍ୱିତା ମଧ୍ୟ ଆମର ଆରଏସ୍ଏସ୍ର ଯେଉଁ ସକ୍ଷମ ଅଛି, ତାର ଜେନେରାଲ ସେକ୍ରେଟାରୀ ଓଡ଼ିଶା। ଆମ ଶୁକ୍ରବାବୁ ମଧ୍ୟ ଅଛନ୍ତି, ଆଜ୍ଞା ମଧ୍ୟ ଅଛନ୍ତି ଏବଂ ସମସ୍ତେ ଗୁରୁଜନ ରମବାବୁ ଅଛନ୍ତି। ସମସ୍ତେ ଗୁରୁଜନମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା। ସାର୍ମାନଙ୍କୁ ମଧ୍ୟ ଶୁଭେଚ୍ଛା। ଉପସ୍ଥିତ ସମସ୍ତ ସରପଞ୍ଚ ସଦସ୍ୟଙ୍କ, ସାର୍, ମୁଦିଲ ସାର୍, ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ଖାଲି ଗୋଟିଏ କଥା କହିବି, ରିଟାୟାରମେଣ୍ଟ କୋଉମାନଙ୍କୁ କୁହାଯାଏ? ଯେତେବେଳେ ଜଣେ ଗୋଟେ ପଦବୀ ଛାଡ଼ି ଆଉ ଗୋଟେ ପଦବୀ ପାଇଁ ଦାୟିତ୍ୱ ନେବାର ସମୟ ଆସେ, ସେଇଟା ରିଟାୟାରମେଣ୍ଟ କୁହାଯାଏ। ମୁଁ ଏଇ କାମରୁ ଅବସର ନେଲି, ଏଇ କାମ ମୁଁ ଭାବୁଥିଲି, ସାଙ୍ଗ ଗୋଟେ ଭାବୁଥିଲି, ମୋ ପୁଅ ଓଏଏସ୍ ଅଫିସର ଅଛି, ମୁଁ 8-10 ଦିନ ଯିବି, ବୁଲାବୁଲି କରିବି, ଆଉ ଟିକେ ଚାରି ପାଞ୍ଚଟା ତୀର୍ଥ ଜାଗା ବୁଲିକି ଆସିସାରିଲା ପରେ ମୋ ନୂତନ ଯୋଜନା ମୁଁ ଷ୍ଟାର୍ଟ କରିବି। ତେଣୁ କ'ଣ ନୂତନ ଯୋଜନା ରଖିଛନ୍ତି ଆପଣ, ସେଇଟା ମଧ୍ୟ ଆମେ ସମସ୍ତଙ୍କ ପ୍ରକାଶ କରିବା ଦରକାର। କାରଣ ଆପଣ 60 ବର୍ଷଟା ଆଜିକାଲି ରିଟାୟାରମେଣ୍ଟ ଏଜ୍ ନାହିଁ। ଆଜିକାଲି ରିଟାୟାରମେଣ୍ଟ ଏଜ୍ଟା ହେଇଗଲାଣି। ଆଗରୁ ଲୋକମାନଙ୍କ ଗୋଟେ ମେଡିସିନ ନଥିଲା, ଭିଟାମିନ ନଥିଲା, ଖାଇବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଖାଇବା ନଥିଲା। ତେଣୁ 60 ବର୍ଷରେ ଗୋଟେ ଇଂରେଜ ସରକାର ରିଟାୟାରମେଣ୍ଟ ଟାଇମ୍ କରିଥିଲେ, 70 ବର୍ଷରେ ଲୋକ ଇହଧାମ ତ୍ୟାଗ କରୁଥିଲେ। ବର୍ତ୍ତମାନ ଲୋକଙ୍କର ଇହଧାମ ତ୍ୟାଗ କରିବା ଟାଇମରେ 90 ବର୍ଷ ଆଗକୁ କ୍ରସ୍ କଲା, 85, 90। ଏଇ 60 ବର୍ଷଟା ବର୍ତ୍ତମାନ 65 ବର୍ଷ ମିନିମମ୍ ରିଟାୟାରମେଣ୍ଟ ଟାଇମଟା ବର୍ତ୍ତମାନ ସରକାର ଏଟା କନସିଡର କରିବା କଥା। କେନ୍ଦ୍ର ସରକାର ଯଦି 65 ବର୍ଷ କରିଛନ୍ତି, 70 ବର୍ଷ କରିବା କଥା। ଆଜି ଦିନରେ ଜଣେ ଲୋକ ଆରାମରେ 65ରୁ 67 ଘଣ୍ଟା କାମ କରିପାରିବ, ସେ ଦୌଡ଼ି ପାରିବ କାମ କରିବାକୁ। ତେଣୁ ମୁଁ ତ ନିଶ୍ଚିତ ଭାବରେ ଆମେ ବିଧାନସଭାରେ କହିବୁ ଯେ ଆମ ସରକାରଙ୍କର ବୟସ ସୀମା 60 ଯାଇକି 65 କରି ଦିଆଯାଉ, ଯୋଉଟାକି ଆମର ଗୋଟେ ଭ୍ୟାକେନ୍ସି ମଧ୍ୟ ରହିବ ନାହିଁ। ଯାହା ବହୁତ ବହୁତ ଧନ୍ୟବାଦ ଶ୍ୟାମବାବୁ। 34 ବର୍ଷ କାଳ ସ୍କୁଲ ପ୍ରତି ଆପଣଙ୍କର ଯୋଉ ଅବଦାନ ଅଛି, ସ୍କୁଲ କେବେ ବି ଭୁଲିବନି କି ଏଠାର ଅନୁଷ୍ଠାନର ପିଲାମାନେ କେହି ଭୁଲିବେନି। ପିଲାମାନେ ମଧ୍ୟ ଭଲ ପାଠ ପଢ଼ୁଛନ୍ତି। ଗୋଟେ କିଏ ଗୋଟେ A1 ପାଇଛି, ମୁଁ ଧନ୍ୟବାଦ ଦେବି। A1 ଜଣେ ପାଇଛି, ଜଣେ A1 ପାଇଛି। ଯାହା A1 ଗୋଟେ ପିଲା ପାଇଛି, ଆମେ ଧନ୍ୟବାଦ। ପାଇନାହାନ୍ତି, A2 ପାଇଛି। ଠିକ ଅଛି, ଠିକ ଅଛି। ଆମେ ଟିକେ ଆଉ ଚେଷ୍ଟା କରିବା କେମିତି ପିଲାମାନେ ଟିକେ ଭଲ ପାଠ ପଢ଼ିବେ। ଏବଂ ଆଜି ଭୋଜି ଭାତ ହେଇଛି, ସମସ୍ତ ଶାନ୍ତି ଶୃଙ୍ଖଳା, ବିନା ପିଆଜ ରସୁଣ ମଧ୍ୟ କରୁଛନ୍ତି ଶ୍ୟାମବାବୁ ଆଜି। କିନ୍ତୁ ଆମର ଏତେ କାମ ଅଛି ଯେ ବିନା ପିଆଜ ରସୁଣ ଆମେ ନ ଖାଇପାରିଲେ ମଧ୍ୟ ଖୁସି ଯେ ଆପଣ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ପୁନର୍ବାର ଆଉଥରେ ବି କହୁଛି, ଶ୍ୟାମବାବୁ ଆମ ପାଖରୁ ଦୂରେଇ ଯାଇନାହାନ୍ତି, ଶ୍ୟାମବାବୁ ଆମ ପାଖରେ ଅଛନ୍ତି। ଯେତେବେଳେ ତାଙ୍କ ଇଚ୍ଛା ଏ ସ୍କୁଲକୁ ଆସି ନିଜେ ମଧ୍ୟ ଦରକାର ପଡ଼ିଲେ କ୍ଲାସରେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ କ'ଣ କ'ଣ ଆଡଭାଇସ୍ ଦେବା ଦରକାର, କେମିତି କ'ଣ କରାଯିବ ସ୍କୁଲର, ଏବଂ ସ୍କୁଲର ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ସମସ୍ତ ଟିଚର୍ସ ମାନେ ଟିକେ ବେଶୀ ଆମେ ରାଜନୀତି କରିବାନି, ରାଜନୀତି ଟିକେ ଦୂରେଇକି ଆମେ ଟିକେ ପାଠ ପଢ଼ାରେ ପିଲାମାନଙ୍କୁ ମନ ଦେବା, ଯେମିତି ପିଲାମାନେ ଟିକେ ଟିକେ କମ୍ ମାର୍କ A1 ପାଇପାରୁନାହାନ୍ତି, A1 କେମିତି ପଢ଼ିବା ପାଇଁ, A1 ପାଇବା ପାଇଁ ସୁଯୋଗ ସୃଷ୍ଟି ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ବ୍ୟସ୍ତ ବା ଅତିଥିମାନେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ କଣ କରିବା, ଆମେ ଟିକେ ଆଉ ଅଳ୍ପ ସମୟ, ସ୍ୱଳ୍ପ ସମୟ ଭିତରେ ଆମେ କାର୍ଯ୍ୟକ୍ରମକୁ ସାରିଦେବା। ଏବଂ ମୁଁ ଆମର ପ୍ରଧାନ ଶିକ୍ଷକ ଅନୁରୋଧ କରିବି ତାଙ୍କର ମନ୍ତବ୍ୟ କଥା ଗୁଡ଼ିକ ସଂକ୍ଷିପ୍ତ ଭାବରେ ପ୍ରକାଶ କରିବେ।
ତାଙ୍କ ଯୋଗୁଁ ଆମର ପରିଚୟ ଏବଂ ଅନୁଷ୍ଠାନର ପରିଚୟ। ତେଣୁ ମୁଁ ସମସ୍ତଙ୍କୁ ପ୍ରଥମେ ପ୍ରଣିପାତ କରୁଛି। ପରେ ପଞ୍ଚାୟତବାସୀଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସମସ୍ତଙ୍କ ଆଗରେ ମୁଁ କ୍ଷମା ପ୍ରାର୍ଥନା କରୁଛି, ଯଦି ପଞ୍ଚାୟତ ନିକଟରେ ବା କୌଣସି ବ୍ୟକ୍ତିଙ୍କ ନିକଟରେ କିଛି ଭୁଲ କହିଥାଏ, ଜାଣତରେ ହଉ ଅଜାଣତରେ ହଉ, ମୋତେ ସେଥିପାଇଁ କ୍ଷମା କରିବେ। ମଞ୍ଚାସୀନ ଥିବା ସମସ୍ତ ଅତିଥିମାନଙ୍କୁ ମଧ୍ୟ ସେ ଆମର ଯେଉଁ ଭଲ ପାଇବା ଏବଂ କୌଣସି ଭାବରେ ଆମର ଯଦି କିଛି ହାତରେ ଅଛି ବୋଲି ଆମେ ସମସ୍ତେ ସହଯୋଗ କରିଛନ୍ତି। ବହୁତ ସମୟ ଧରି ପିଲାମାନେ ମୋ ସାମ୍ନାରେ ବସିଛନ୍ତି, ଅପେକ୍ଷା ଅପେକ୍ଷା ବସିଛନ୍ତି। ସେଇ ଭଲ ପାଇବା ଯୋଗୁଁ ମୁଁ ବହୁତ ତାଙ୍କୁ ଖୁସି ଏବଂ ବହୁତ ଧନ୍ୟବାଦ କରୁଛି। ସେମାନେ ଆହୁରି ଆଗକୁ ମଙ୍ଗଳ କାର୍ଯ୍ୟକ୍ରମ ସଫଳ ଏବଂ ସମସ୍ତ ଅତିଥିମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ଯେଉଁ ସହଯୋଗ କରିଛନ୍ତି, ଯଦି ଆପଣ କୌଣସି ଭାବରେ କିଛି ହାତ କୋଉ ହଉ, ବହୁତ ସମୟ ଧରି ଦୀର୍ଘ 4 ଘଣ୍ଟା 5 ଘଣ୍ଟା ରହି ଅପେକ୍ଷା କରୁଛନ୍ତି। ତେଣୁ ସେଥିପାଇଁ ମୁଁ ସେମାନଙ୍କ ନିକଟରେ ମୋ ଜୀବନ
ମହୋଦୟ, ବିଦାୟ ନେଇଥିବା ପ୍ରଧାନ ଶିକ୍ଷକ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥି, ଉପସ୍ଥିତ ବୁଦ୍ଧିଜୀବୀ ଏବଂ ସ୍କୁଲର ପ୍ରତିଷ୍ଠାତା, ଏ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଉପସ୍ଥିତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ସ୍ନେହାଶୀର୍ବାଦ। ଏ ଅବସରରେ ବିଦ୍ୟାଳୟ ତରଫରୁ ଏକ ମାନପତ୍ର ପାଠ କରୁଛି ଏବଂ ପରିଶେଷରେ ସାରଙ୍କ ନିରାମୟ ଜୀବନ ଏବଂ ଅବଶିଷ୍ଟ ଜୀବନ ସୁଖମୟ ହେଉ, ଏହା କାମନା କରି ମୁଁ ମୋର ମାନପତ୍ର ପାଠ କରୁଛି। ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟ, ଉଞ୍ଚୁଣି, ବ୍ଲକ ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। କର୍ମନିଯୁକ୍ତି ତା 20/7/1992, ଅବସର ତାରିଖ 30/4/2024। ପ୍ରାପ୍ତେଷୁ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ରାଉତ, ପ୍ରଧାନ ଶିକ୍ଷକ, ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟ, ଗୁଣ୍ଠୁଣି। ମାନନୀୟେଷୁ ନୟାଗଡ଼ ଜିଲ୍ଲା ଅଧୀନ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗୁଣ୍ଠୁଣି ଗ୍ରାମ ପଞ୍ଚାୟତର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ ନଭଶ୍ଚୁମ୍ବୀ ବାରବାଙ୍ଗ ପାହାଡ଼ର ପାଦଦେଶରେ ପ୍ରବାହିତ ଡାହୁକା ନଦୀର ପୂର୍ବ ପାର୍ଶ୍ୱରେ ସୂର୍ଯ୍ୟନା ଅମରକୁଣ୍ଡ ମଧ୍ୟରେ ଆଦ୍ୟ ଆଷାଢ଼ର ପହିଲି ବାରି ପାଖରେ ଇଂରାଜୀ 1992 ମସିହା ଜୁଲାଇ 20 ତାରିଖରେ ଗଢ଼ି ଉଠିଲା ଆମର ଏ ମଣିଷ ତିଆରି କାରଖାନା ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟ, ଯେଉଁଥିରେ ଆପଣ 1992 ମସିହା ଜୁଲାଇ ମାସ 20 ତାରିଖରେ ପ୍ରଧାନ ଶିକ୍ଷକ ଭାବରେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ଆପଣ ଜଣେ ସ୍ନେହୀ, କର୍ତ୍ତବ୍ୟନିଷ୍ଠ, ଛାତ୍ରବତ୍ସଳ, ଉଦାରମନା, ସରଳ ଓ ନିଷ୍କପଟ ବ୍ୟକ୍ତି ଭାବରେ ଦୀର୍ଘ 34 ବର୍ଷ ନିରବଚ୍ଛିନ୍ନ ସେବା ଦେଇ ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ ଓ ଜନମାନସର ହୃଦୟକୁ ଜିଣିପାରିଛନ୍ତି। ସମାନୁବର୍ତ୍ତୀ, ମିଷ୍ଟଭାଷୀ ଓ ସଦାଚାରୀ ଗୁଣର ଏକ ମୂର୍ତ୍ତିମନ୍ତ ପ୍ରତୀକ ହୋଇ ବିଦ୍ୟାଳୟ ପରିସରରେ ଛାଡ଼ି ଯାଇଛନ୍ତି ଅମୃତ ହସ୍ତର ଅଲିଭା ସ୍ୱାକ୍ଷର, ଯାହାକି ଆମ ହୃଦୟ ମାନସରେ ଚିରଦିନ ପାଇଁ ଅବିସ୍ମରଣୀୟ ହୋଇ ରହିବ। ସରକାରଙ୍କ ନିୟମାନୁସାରେ ଆପଣ ନେଉଛନ୍ତି ଅନିଚ୍ଛାକୃତ ଅବସର, ଯାହାକି ଆମମାନଙ୍କ ପାଇଁ ଦୁଃଖ ଓ ପରିତାପର ବିଷୟ। ଏଥିରେ ଆମେ ସମସ୍ତେ ଦୁଃଖିତ ଓ ମର୍ମାହତ। ଆପଣଙ୍କର ଅନୁପସ୍ଥିତି ଏ ବିଦ୍ୟାଳୟର ମାଟି, ପାଣି, ପବନ, ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ବ୍ୟଥିତ କରିବ। ଏହି ବିଦାୟ ବେଳରେ ଆମେ ବିଭୁ ପଦାରବିନ୍ଦରେ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ପ୍ରାର୍ଥନା କରୁଛି, ଆପଣଙ୍କର ଅବସାଦ ଶାରୀରିକ, ପାରିବାରିକ, ସାମାଜିକ ଓ ରାଷ୍ଟ୍ର ଜୀବନ ସୁଖମୟ ହେଉ। ଚିରଚିନ୍ମୟ ସଚ୍ଚିଦାନନ୍ଦ ପ୍ରଦାୟ ପରମାନନ୍ଦ ମହାପ୍ରଭୁ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଆପଣଙ୍କର ଚଲାପଥକୁ ଚିର କୁସୁମିତ କରନ୍ତୁ। ଇତି ଆପଣଙ୍କର ଗୁଣମୁଗ୍ଧ ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ ବୃନ୍ଦ, ନୀଳକଣ୍ଠେଶ୍ୱର ବିଦ୍ୟାଳୟ, ଗୁଣ୍ଠୁଣି।
ଅବସରକାଳୀନ ବିଦାୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପାବୁଲ ମହୋଦୟ ବିଳମ୍ବରେ ହେଲେ ମଧ୍ୟ।